ଆଜିକାଲି ମାଚା ଟିର ଲୋକପ୍ରିୟତା ବୃଦ୍ଧି ପାଇବାରେ ଲାଗିଛି। ଖାସ୍ କରି ଯୁବପିଢ଼ି ଏହାକୁ ଖୁବ୍ ପସନ୍ଦ କରୁଛନ୍ତି। ତେବେ ଚାଲନ୍ତୁ ଜାଣିବା ମାଚା ଟି ପିଇବାର ସଠିକ୍ ସମୟ ବିଷୟରେ। ଆପଣ ଯଦି ନିଜର ଦିନ ମାଚା ଟିରୁ ଆରମ୍ଭ କରୁଥାନ୍ତି, ତେବେ ଦିନଯାକ ପାଇଁ ଏହା ଶରୀରକୁ ଶକ୍ତି ଯୋଗାଇଥାଏ। ଥକ୍କା ଲାଗିବାକୁ ନ ଦେବା ସହିତ ଏହା ଦିନର ଆରମ୍ଭ ସଠିକ୍ ଭାବରେ କରିଥାଏ। ୱାର୍କଆଉଟ୍ କରିବା ଆଗରୁ ମଧ୍ୟ ମାଚା ଟି ପିଇପାରିବେ। ଏହା ପରଫର୍ମାନ୍ସ ଲେଭେଲକୁ ବୃଦ୍ଧି କରାଇଥାଏ। କୌଣସି ବି ମିଲ୍ ଖାଇବା ପରେ ମାଚା ଟିକୁ ପିଇବା ଉପାଦେୟ ହୋଇପାରେ। ଏହା ଡାଇଜେସନକୁ ସଠିକ୍ ଭାବରେ କରାଇଥାଏ। ଏହା ସହିତ ଶରୀରକୁ ନ୍ୟୁଟ୍ରିସନ ଆବଜର୍ପସନରେ ମଧ୍ୟ ସହାୟକ ହୋଇଥାଏ। କିଛି ଲୋକ ମେଡିଟେସନ ଏବଂ ୟୋଗା କରିବା ଆଗରୁ ମାଚା ଟିକୁ ପିଇବାକୁ ବେଶ୍ ପସନ୍ଦ କରିଥାନ୍ତି। ଏହା କନସେନ୍ଟ୍ରେସନ ଏବଂ ଫୋକସ୍ ବୃଦ୍ଧି କରିବାରେ ବେଶ୍ ଜଣାଯାଏ। ଯେପରିକି ଆମେ ସମସ୍ତେ ଜାଣିଛେ, ମାଚା ଟିରେ ମଧ୍ୟ କ୍ୟାଫିନ୍ ରହିଛି। ଏଣୁ ଏହାକୁ ରାତ୍ରି ସମୟରେ ପିଇବା ଅନୁଚିତ। ଶୋଇବାକୁ ଯିବା ଆଗରୁ ମାଚା ଟିକୁ ପିଇବା ଦ୍ୱାରା ଅନିଦ୍ରାର ସମ୍ମୁଖୀନ ହୋଇପାରନ୍ତି ଏବଂ ଦୁଶ୍ଚିନ୍ତାର କାରଣ ମଧ୍ୟ ଏହା ବନିପାରେ। ଏଣୁ ଧ୍ୟାନ ରଖିବେ, ମାଚା ଟିକୁ କେବେ ବି ରାତ୍ରିରେ ଶୋଇବା ଆଗରୁ ପିଇବା ଉଚିତ ନୁହେଁ।